ଯେଉଁ ଦୋଷ ପାଇଁ ଏ ବାଳିକି ତୁମେ କରିଲ ନିହତ। ଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯଦି ତୁମେ ସମ୍ମୁଖ ପଟୁ ମତେ ମାରିଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ତୁମେ କ୍ଷତ୍ରିୟର ଧର୍ମ ତୁମେ କରିଛ ପାଳନ।
ମାରୁତି,
ତୁମେ ମତେ ପଛ ପଟୁ ମାରିଛ ରାମ। ତୁମେ କେବେ ବି ଇତିହାସ ପୃଷ୍ଠାରେ କ୍ଷମାର ଯୋଗ୍ୟ ହେବ ନାହିଁ ରାମ। କ୍ଷମାର ଯୋଗ୍ୟ ହେବ ନାହିଁ। ତାରା।
ମାରୁତି,
ତାରା, ମୁଁ ବଞ୍ଚିବିନି ତାରା।
ବଳିର ଗର୍ଭରୁ ଏବେ ସେ ପୀଡ଼ା କମି।
ମୁଁ ବଞ୍ଚିବିନି।
ହେ ଗର୍ବୀ ବଳି, ବଡ଼ ଭାଇ ତଥା ପୁତ୍ର ଏ ହେଉଛନ୍ତି ଦୁଇ ସମାନ। ଭାତୃବଧୂ, ଶିଶୁ ବାଳକ ଏ ଦୁଇ ବି ସମାନ। ତୁମେ ଦୁଇ ଭାତୃବଧୂ ସହିତ ଯେପରି ଅନ୍ୟାୟ କରିଅଛ ବଳି, ତୁମେ କେବେ କ୍ଷମାର ଯୋଗ୍ୟ ନୁହେଁ ବଳି, ତୁମେ କେବେ କ୍ଷମାର ଯୋଗ୍ୟ ନୁହେଁ। ନୁହେଁ ଜ୍ଞାନ ଶୂନ୍ୟ ରାଜନ, ନୁହେଁ ମୁହିଁ ପାପ ମତି। ଜ୍ଞାନ ଶୂନ୍ୟ ବାନର ରାଜନ, ନୁହେଁ ମୁହିଁ ପାପ ମତି। ବଧୁ ଯେଣୁ କରିଛ ହନ ଯୋଗ୍ୟର ପ୍ରାପତି, କନିଷ୍ଠ ସହୋଦର ପୂଜା ଦିଲ ସତର, କନିଷ୍ଠ ସହୋଦର। ଅଙ୍ଗେ ଯେଣୁ ବାଣ ପ୍ରହରିଲି ହେଲା ତୁମ ସକଳ ପାପରେ ହୋଇଗଲା ଦୂର, ଯିବ ବୈକୁଣ୍ଠପୁର। ତୁମେ ମୋହର ମାନ୍ୟ ପ୍ରସନ୍ନ ହୁଅ ମହିଣ ବିମନ, ତୁମେ ମୋହର ମାନ୍ୟ।
ହେ ପ୍ରଭୁ, ମୁଁ ଚିହ୍ନି ପାରିଲିନି ପ୍ରଭୁ, ମୁଁ ଚିହ୍ନି ପାରିଲିନି। ଆହେ ପ୍ରଭୁ, ତୁମେ ମୋର ପରମ ପୁରୁଷ। ଜାତିରେ ବାନର ମୁହିଁ କି କରିବି ସାଏ, କି କରିବି ମୁହିଁ।
କାନ୍ଦୁଛୁ ସୁଗ୍ରୀବ? ଆରେ, ତୋର ଏଇ ଭାଇ ଥିଲା ବୋଲି ତୋତେ ସିନା କଣ୍ଟା ହେଉଥିଲା, ଆଜି ଏ ଭାଇ ଚାଲିଯିବରେ ସୁଗ୍ରୀବ, ତୁ ଆନନ୍ଦରେ କିଷ୍କିନ୍ଧା ନଗରେ ହୋଇ ବିରାଜମାନ ସୁଗ୍ରୀବ। ତୁ କାହିଁକି କାନ୍ଦୁଛୁ ମୋର ଭାଇ? ତୁ ଆଉ କାନ୍ଦନା ସୁଗ୍ରୀବ। ମାରୁତି, ଏ ମାତୁଳ ତୋର ପାଇଁ କିଛି କରିପାରିବ ନାହିଁ ରେ ମାରୁତି। ଯଦି ଏ ମାତୁଳର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ମାରୁତି। ତାରା, ତୁମେ କାହିଁକି କାନ୍ଦୁଛ ତାରା? ଆରେ, ତୁମେ ତ ଖୁସି ହେବା କଥା। ମୁଁ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ଅସ୍ତ୍ରରେ ମୋର ପ୍ରାଣ ମୁଁ ତ୍ୟାଗ କରୁଛି ତାରା। ମୁଁ ବୈକୁଣ୍ଠ ପ୍ରାପ୍ତ ହେବି, ମୁଁ ବୈକୁଣ୍ଠ ପ୍ରାପ୍ତ ହେବି ତାରା। ତୁମେ କାନ୍ଦନି ତାରା। ତାରା, ମୋର ନିଶ୍ୱାସ ବନ୍ଦ ହୋଇଯାଉଛି ତାରା। ପୁତ୍ର, ପୁତ୍ର, ତୋର ବଚନ ମୁଁ ରଖିପାରିବିନି ରେ ପୁତ୍ର। ମୁଁ ନିଶ୍ଚିତ ତୋତେ ବଚନ ଦଉଛି, ଆର ଜନ୍ମରେ ତୋର ପୁନର୍ବାର ପିତା ହୋଇ ଜନ୍ମ ହୋଇବି ରେ ପୁତ୍ର। କାହିଁକି ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଅସ୍ତ୍ରରେ ବୈକୁଣ୍ଠ ପ୍ରାପ୍ତ ହେଉଛି। ପ୍ରଭୁ, ଶେଷବେଳେ ତୁମର ପାଦ ପଦ୍ମକୁ ମୁଁ ଛୁଇଁ ବୈକୁଣ୍ଠ ପ୍ରାପ୍ତ ହେବା ପାଇଁ ଚାହୁଁଛି ପ୍ରଭୁ। ମୁଁ ବୈକୁଣ୍ଠ ପ୍ରାପ୍ତ ହେବା ପାଇଁ ଚାହୁଁଛି।